ମୋର ନାଁ ସୁଭାଶିଷ ବାରିକ ଅଛି।
ଯେ ଆଜି ଚେସ୍ ଖେଳିଲ, କେମିତି ଲାଗିଲା?
ଓ ବହୁତ ଭଲ ଲାଗିଲା।
ଆଜି ଜିତିଲ କି ହାରିଲ?
ଯେ ଦୁଇଥର ହାରିଗଲି କିନ୍ତୁ।
ଦୁଇଥର ହାରିଗଲ। କାଲି ଫାର୍ଷ୍ଟ ମ୍ୟାଚରେ ଜିତିଲ କି ହାରିଥିଲ?
କାଲି ଫାର୍ଷ୍ଟ ମ୍ୟାଚ୍ରେ ଜିତିଥିଲି।
ଏବେ କେତେ ପଏଣ୍ଟ ହେଇଛି ଟୋଟାଲ?
1 ପଏଣ୍ଟ।
1 ପଏଣ୍ଟ। ବର୍ତ୍ତମାନ କମ୍ପିଟ୍ କରିପାରିବ ଲାଗୁଛି?
ଟ୍ରାଏ କରିବି।
ଟ୍ରାଏ କରିବ। ଏ ଯୋଉ ଚେସ୍ ଖେଳୁଛ, ସେଥିରେ ପାଠପଢ଼ା ଡିଷ୍ଟର୍ବ ହଉନି?
ନା।
ପାଠପଢ଼ା ବି ହେଉଛି, ଚେସ୍ ଖେଳ ବି ହେଉଛି?
ହଁ, ହେଉଛି।
Name is Swastik. I am studying in DAV Public School. So today I have came here to play some chess matches.
How many matches you have won?
I have won the one matches and I have draw one match and I have lost the one match.
What will you say your friends regarding this tournament?
I would like to say my friend, this tournament was very nice and they should play chess because this improves the mind power and increases the memory power also.
ବାବା।
ଆୟୁଷ ପତି।
କୋଉ କ୍ଲାସରେ ପଢୁଛ? କୋଉ
7, କ୍ଲାସ୍ 7।
କୋଉ school?
Delhi Public School.
Delhi. Chess କେବେଠାରୁ ଖେଳୁଛ?
ହେଇଗଲାଣି 2-3 ବର୍ଷ।
ଇଏ ଏବେ ଯୋଉ ତିନିଟା ମ୍ୟାଚ୍ ଖେଳିଲ, କ'ଣ ହେଲା ରେଜଲ୍ଟ ତାର?
ଫାର୍ଷ୍ଟଟା ୱିନ୍ ହେଇଛି, ସେକେଣ୍ଡଟା ଲସ୍ ହେଇଗଲା, ଥାର୍ଡ଼ଟା ଆଉ ଥରେ ୱିନ୍ ହେଇଛି।
କ'ଣ କହିବ, ଏଇ ଟୁର୍ଣ୍ଣାମେଣ୍ଟ ଯୋଉ ହେଉଛି କେମିତି ଅଛି?
ବହୁତ ବଢ଼ିଆ ହେଉଛି ଯେ ଏ ଟୁର୍ଣ୍ଣାମେଣ୍ଟ ହେଉଛି, ଛୁଆମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଚାନ୍ସ ମିଳୁଛି। ଏଇମାନେ ପାର୍ଟିସିପେଟ୍ କରିଲେ ଫ୍ୟୁଚରରେ ରାଉରକେଲାର ନାମ ହେଇପାରିବ।
FA Gajendra Kumar Behera. FA ମାନେ ଫିଡେ ଆର୍ବିଟର, ମାନେ ୱାର୍ଲଡ଼ର ମୁଁ ଆର୍ବିଟର। ଟୁର୍ଣ୍ଣାମେଣ୍ଟ ବିଷୟରେ କହିବା ପୂର୍ବରୁ ମୁଁ ଆଉ ଦୁଇପଦ ପୂର୍ବ କଥା କହୁଛି। ମହାନ୍ତି ବାବୁଙ୍କର ଡେଥ୍ 2017 ମେ ମାସରେ 6 ତାରିଖ ପ୍ରାୟ ହେଇଥିଲା। ସେଇ ତାଙ୍କର ଡେଥ୍ ପରଠାରୁ ମୁଁ ଅଲ୍ ଓଡ଼ିଶାର ତାଙ୍କର ଯେଉଁମାନେ ସାଙ୍ଗ, ସେମାନଙ୍କୁ ରିକ୍ୱେଷ୍ଟ କରିଛି, ମାନେ ଆମ ରାଉରକେଲାର ତାଙ୍କ ସାଙ୍ଗ ପ୍ଲସ୍ ଅଲ୍ ଓଡ଼ିଶାର ସାଙ୍ଗ, ଯେ ତାଙ୍କ ପାଇଁ ଆମେ କ'ଣ କରିବା, ସମସ୍ତେ ଗୋଟେ ଚିନ୍ତା କରନ୍ତୁ। କେହି ଏପର୍ଯ୍ୟନ୍ତ ଚିନ୍ତା କଲେନି। ଯାହା ହଉ, ସୁଖର କଥା, ଆପଣ ଭଳି ଜଣେ ଆମେ ଆୟୋଜକ ପାଇକି ବହୁତ ବହୁତ ମାନେ ଚେସ୍ ପ୍ରେମୀମାନେ ବହୁତ ଗର୍ବ ଅନୁଭବ କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଭଳିଆ ଟୁର୍ଣ୍ଣାମେଣ୍ଟ ରାଉରକେଲାରେ ଏପର୍ଯ୍ୟନ୍ତ ହେଇପାରିନାହିଁ। ଏଇଟା 100% ବର୍ତ୍ତମାନ ସକ୍ସେସ୍ ହେବାକୁ ଯାଉଛି। ଏଥିରେ ଭଲ ଭଲ ରେଟିଂ ପ୍ଲେୟାର, ପ୍ରାୟ 25ରୁ ଉର୍ଦ୍ଧ୍ୱ ରେଟିଂ ପ୍ଲେୟାର ଆ ଦେହରେ ଅଛନ୍ତି। ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ରେଟିଂ ମିଳୁଛି ଚେସ୍ରେ, ସେଥିରେ 25ରୁ ଉର୍ଦ୍ଧ୍ୱ ରେଟିଂ ପ୍ଲେୟାର ଅଛନ୍ତି। ଏବଂ କମ୍ପିଟିସନ୍ ପ୍ରଥମ 10ଟା ବୋର୍ଡ଼ ଟପ୍ ମାନେ କମ୍ପିଟିସନ୍ ହେବାକୁ ଯାଉଛି। ପାର୍ଟିସିପେଣ୍ଟ ବହୁତ ଭଲ ହେଇଛି ଆଉ ଟୁର୍ଣ୍ଣାମେଣ୍ଟ ରେଜଲ୍ଟ ଭଲ, ପ୍ରାଇଜ୍ ବି ଭଲ ହେଇଛି। ଏ ପର୍ଯ୍ୟନ୍ତ ରାଉରକେଲାରେ ଏଭଳିଆ ପ୍ରାଇଜ୍ ହେଇପାରିନଥିଲା। ଯାହା ହଉ, ଆୟୋଜକମାନେ ଏତେ ମାନେ ଏତେ ଯେଉଁ ପ୍ରକାର ପ୍ରାଇଜ୍ ରଖିଛନ୍ତି, ସେଥିପାଇଁ ଖେଳାଳିମାନେ ବହୁତ ନିଜକୁ ମାନେ ଗର୍ବ, ମୁଁ ଫାଷ୍ଟ ପ୍ରାଇଜ୍ ଜିତିବି, ସେ କହୁଛି ମୁଁ ଜିତିବି, ଏଇ ପ୍ରକାର କମ୍ପିଟିସନ୍ ଆରମ୍ଭ ହେଇଗଲାଣି।
ମୋ ନାଁ ହେଲା ବିଷ୍ଣୁପ୍ରିୟା ସାମଲ।
ଏଠି କ'ଣ କରୁଛନ୍ତି, କ'ଣ ଦାୟିତ୍ୱରେ ଅଛନ୍ତି ଏଠି?
ଏଇଠି ମୁଁ ଆର୍ବିଟର ହେଇକି ଅଛି। ଆଉ ଯେହେତୁ ମହାନ୍ତି ସାର୍ଙ୍କର ଖେଳ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମହାନ୍ତି ସାର୍ ଏମିତି ଜଣେ ପର୍ସନ୍ ଥିଲେ, ସେ ଥିଲେ ନୁହେଁ, ଏବେ ବି ପର୍ଯ୍ୟନ୍ତ ଆମ ହାର୍ଟରେ ସବୁ ଅଛନ୍ତି। ଆଉ ସିଏ ତ ଆମର ସାର୍ ନଥିଲେ, ସିଏ ମୋର ବାପା ଥିଲେ। ମୋ ପୁଅକୁ ସେ ଶିଖଉଥିଲେ, ଚେସ୍ ଶିଖଉଥିଲେ। ଆଉ କ'ଣ କହିବି, ମାନେ ତାଙ୍କ କଥା କହିଲେ ତ ସରିବନି। ଆଉ ଏତିକି ଦୁର୍ଭାଗ୍ୟ ଯେ ଆମର ମା ପୁଅ ଆମେ, ସେ ଯେତେବେଳେ ଚାଲି ଯାଇଥିଲେ ତ ଇଏ ଧାମରୁ, ଏ ରାଉରକେଲାରୁ, ଆମେ ମା ପୁଅ ନଥିଲୁ, ଚେନ୍ନାଇରେ ଥିଲୁ। ତ ମିଷ୍ଟର ମୋର ଯାଇଥିଲେ ସାର୍ଙ୍କୁ ଦେଖିବା କରିବା ପାଇଁ, କାହିଁକିନା ସବୁଦିନ ଆମେ ସାର୍ଙ୍କ ଘରକୁ ଯାଉ। ଆଉ ତାଙ୍କର ଯେତେବେଳେ ଖେଳ ହେଉଛି ଶୁଣିକି ମୋତେ ବହୁତ ଭଲ ଲାଗୁଛି କାମ କରିବାକୁ। ଯାହା ବି ମୁଁ କହୁଛି, ମୋତେ ଯାହା ବି କାମ ଦିଅ ମୁଁ କରିବି।
ମୋ ପୁଅ ବେଳକୁ ଏତେ ନଥିଲା, କିନ୍ତୁ ଏବେ ଦେଖୁଛି ବହୁତ ପିଲାମାନେ ବହୁତ ଇଣ୍ଟରେଷ୍ଟ ହେଉଛନ୍ତି ଖେଳିବା ପାଇଁ। ଆଉ ଏମିତି ଯଦି ଆପଣମାନେ ଟୁର୍ଣ୍ଣାମେଣ୍ଟ କରନ୍ତେ, ଯେଉଁ ପିଲାମାନେ ସ୍କୋପ୍ ପାଉନାହାନ୍ତି, ଖେଳିବାକୁ ବି ଇଚ୍ଛା କରୁନାହାନ୍ତି, ଗୋଟେ ଟୁର୍ଣ୍ଣାମେଣ୍ଟ ହେଲେ ପିଲାମାନେ ଖେଳିବାକୁ ଇଚ୍ଛା କରୁଛନ୍ତି। ତ ଏମିତି ଯଦି ଟୁର୍ଣ୍ଣାମେଣ୍ଟ ହୁଅନ୍ତା, ମାସେ ଏମିତି ବଡ଼ ବଡ଼ ଭଲ ଭଲ ଟୁର୍ଣ୍ଣାମେଣ୍ଟ ହୁଅନ୍ତା, ପିଲାମାନେ ଯେଉଁମାନେ ଖେଳି ପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ସେମାନେ ଏଇଠି ହିଁ ଚାନ୍ସ ମିଳନ୍ତା ତାଙ୍କୁ ଆଉ ସେମାନେ ଏଇଠି ଖେଳିପାରନ୍ତେ। ସରକାର ଟିକେ ଯେଉଁମାନେ ଟିକେ ଭଲ ପ୍ଲେୟାର, ଭଲ ଖେଳୁଛନ୍ତି, ସେମାନଙ୍କୁ ଟିକେ କିଛି ମାନେ ଆଶୀର୍ବାଦ, ମାନେ କିଛି ପ୍ରାଇଜ୍ ଟିକେ ଭଲସେ ଦେଲେ କି ତାଙ୍କୁ ଟିକେ ଉତ୍ସାହିତ କଲେ ତ ସେମାନେ ଟିକେ ଭଲ କରନ୍ତେ।
ମୋ ନାଁ ପ୍ରଦୀପ କୁମାର ବିଷୋୟୀ ଆଉ ମୁଁ ରାଉରକେଲାର ଚେସ୍ ପ୍ରଫେସନାଲ୍। ଆଉ ବର୍ତ୍ତମାନ ଏଇଠି ଆର୍ବିଟ୍ରେସନ୍ କରିବା ପାଇଁ ଆସିଛି। ଆଉ ଟୁର୍ଣ୍ଣାମେଣ୍ଟ ତ ବର୍ତ୍ତମାନ ସୁଦ୍ଧା ସବୁ ସୁରୁଖୁରୁରେ ଚାଲିଛି, ଆଗକୁ ଚାଲିବ ବୋଲି ସୁରୁଖୁରୁରେ ଆଶା କରୁଛି ବି। ଆଉ ବର୍ତ୍ତମାନ ସୁଦ୍ଧା 3 ରାଉଣ୍ଡ କମ୍ପ୍ଲିଟ୍ ହେଇସାରିଛି ଆଉ ସେଇଠି ଅଫିସିଆଲ ମଧ୍ୟ ଅଛି। ଆଉ ପିଲାମାନେ ବହୁତ ବଢ଼ିଆ, ବହୁତ ଏଥର ସବୁ ଟୁର୍ଣ୍ଣାମେଣ୍ଟ ଅପେକ୍ଷା ଏବେ ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ସଂଖ୍ୟାରେ ପିଲାମାନେ ଯୋଗଦାନ କରିଥିବାରୁ ନିଜକୁ ବହୁତ ଖୁସି ମାନେ ଭାବୁଛି। ଆଉ ଆଗକୁ ବି ଆହୁରି ବହୁତ କମ୍ପିଟିସନ୍ ଗୁଡ଼ା ଅଛି ଆଉ ପିଲାମାନେ ବହୁତ ସଂଖ୍ୟାରେ ଯୋଗଦାନ କରିବେ। ଆଉ ଆପଣଙ୍କର ଯୋଗଦାନ ଯେଉଁ ଏଥିରେ ବହୁତ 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 ମାତ୍ରାରେ ରହିଛି, ସେଥିପାଇଁ ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜକଙ୍କ ତରଫକୁ, ଆୟୋଜକଙ୍କୁ ବହୁତ ଇଏରେ ଧନ୍ୟବାଦ ଜଣାଉଛୁ। ଆଗରୁ ବର୍ଷକରେ ଗୋଟିଏ କମ୍ପିଟିସନ୍ ହେବା ମୁସ୍କିଲ ହେଇଯାଉଥିଲା, 3 ବର୍ଷ 4 ବର୍ଷ ରହୁଥିଲା। ବର୍ତ୍ତମାନ ତ ପ୍ରତି ମାସରେ କମ୍ପିଟିସନ୍ ହେଉଛି କହିଲେ ଚଳେ, ଆଉ ପ୍ରତି 3 ମାସରେ ଗୋଟେ କମ୍ପିଟିସନ୍। ଏଇ 2022ରେ ତ 5ଟା କମ୍ପିଟିସନ୍ ହେଲା।
ସରକାରୀ ସ୍ତରରେ କ'ଣ କମ୍ପିଟିସନ୍ କରାଯାଉଛି?
ସରକାର ସ୍ତରରେ ତ ସେମିତି କୌଣସି ସହଯୋଗ କିମ୍ବା କୌଣସି ଇଏ ମିଳିପାରି ନାହିଁ।
କ'ଣ
ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ପାଖରେ ଏହା ରହିବ ଯେ ରାଉରକେଲାରେ ବହୁତ ପ୍ରତିଭାବାନ ଖେଳାଳିମାନେ ଅଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳିପାରୁନାହିଁ କିମ୍ବା ପ୍ଲାଟଫର୍ମ ମିଳିପାରୁନାହିଁ। ଯଦି ପ୍ଲାଟଫର୍ମ ମିଳିବ କିମ୍ବା ତାଙ୍କୁ କେହି ଗାଇଡ଼ କରିବାକୁ ମିଳିବ, ତାହେଲେ ସେମାନେ ବହୁତ ଆଗକୁ ଯାଇକି ରାଉରକେଲାର ନାଁ ବହୁତ ଉପରେ ପହଞ୍ଚାଇ ପାରିବେ।
ମୋର ନାଁ ହେଉଛି ଲିଲି ମାକ୍ସିମା ମିଞ୍ଜ ଆଣ୍ଡ ହାଉସ୍ ୱାଇଫ୍। ଏଇଠି ଯେଉଁ ଆମେ ଆସିଛୁ, ମୋର ଦୁଇଟା ଝିଅ ଖେଳୁଛନ୍ତି ଆଉ ମୁଁ ବି ପାର୍ଟିସିପେଣ୍ଟ। ହଁ, ତାପରେ ଏଇ ଯେଉଁ ଆମର ରାଉରକେଲାରେ ଯେଉଁ ଗେମ୍ ସବୁ ହେଉଛି, ତ ଭଲ ଲାଗୁଛି। ଆମର ଯେଉଁ ଲୋକାଲ୍ ଏରିଆ ଏ ଯେଉଁ ଗେମ୍ଟା ହେଉଛି, ଆମର ଖୁସି ଲାଗୁଛି କି ଆମର ମାନେ ରାଉରକେଲାର ଲୋକ କହିକରି। ଆଉ ଯେଉଁ ଗେମ୍ ସବୁ ହେଉଛି, ଏଇଟା ଆଗରୁ ତ ଏତେ ଚେସ୍ର ଏତେ ନଥିଲା, କିନ୍ତୁ ଏବେ ଯେଉଁ ଚେସ୍ ପାଇଁ ଏତେ ଇଣ୍ଟରେଷ୍ଟେଡ଼, ଆଉ ସେ ଇଣ୍ଟରେଷ୍ଟେଡ଼ ଛୁଆମାନଙ୍କର ଦେଖିକରି ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ଏଇ ଚେସ୍ ପାଇଁ ଛୁଆମାନଙ୍କୁ ଆମେ ବି ଏନକରେଜ୍ କରୁଛୁ। ଆଉ ମୁଁ ତ ଜଷ୍ଟ ପାର୍ଟିସିପେଟ୍ କହିକି ଛୁଆମାନଙ୍କୁ ଏନକରେଜ୍ କହିକି ଖେଳୁଛି।
ମୋ ନାଁ ସ୍ୱରୂପା ପଣ୍ଡା। ମୋ ପୁଅ ଚେସ୍ ଖେଳୁଛି। ସେ କାଲି ଗୋଟେ ଡ୍ର କରିଥିଲା, ଆଜି ଗୋଟେ ୱିନ୍ କରିଛି। ପର୍ଯ୍ୟନ୍ତ ଯେତିକି ଖେଳିଛି, ମୋତେ ଲାଗିନି ପାଠ ପଢ଼ାରେ କିଛି ଡିଷ୍ଟର୍ବ ହେଇଛି ବୋଲିକି। ମାଇଣ୍ଡ ସମାନ।
ତାର ସାଙ୍ଗମାନଙ୍କୁ କ'ଣ ସନ୍ଦେଶ ଦେବେ ଆପଣ? କ'ଣ କହିବେ ତାର ସାଙ୍ଗମାନଙ୍କୁ?
ସମସ୍ତେ ଆସନ୍ତୁ, ଚେଷ୍ଟା କରନ୍ତୁ, ଖେଳନ୍ତୁ।
Shubhranjali Barik, my nephew Subhashish Barik from MGM School, studying in class 3. He is playing in this tournament and he's been playing chess since May 2022. That was the first tournament, and from there, that tournament onwards, he's been playing, and he also has won awards with certificates, and he's working hard, trying his best to get a good position through chess and also get a good position in life too.
ମୋ ନାଁ ରୋଜିରାଣୀ ବେହେରା। ମୋ ପୁଅ ଖେଳେ chess, Sahil Kumar Behera, class 1 student ସିଏ।
ହଁ,
ହଁ, ବହୁତ ଖୁସି ଲାଗେ। ଏଇଟା ମାଇଣ୍ଡ ଗେମ୍ଟା ଅଛି, ବହୁତ ଭଲ ଲାଗେ। ସେ ତ ଆମ ପରିବାରରେ ଫାଷ୍ଟ ଚେସ୍ ଖେଳୁଛି ଆଉ ତାକୁ ବହୁତ ଖୁସି ଲାଗୁଛି ଚେସ୍ ଖେଳିକି। ସେ ଚେସ୍ ବହୁତ ଭଲ ପାଏ ଖେଳିବା ପାଇଁ।
ତାର ପାଠପଢ଼ା ଡିଷ୍ଟର୍ବ ହଉନି ଚେସ୍ ଖେଳିବା ଦ୍ୱାରା?
ନା, କିଛି ଡିଷ୍ଟର୍ବ ହେଉନି।
ତାକୁ ଆପଣ କି ତାର ବାପା କୋଅପରେଟ୍ କରନ୍ତି ଚେସ୍ ଖେଳିବାରେ?
ଦୁଇ ଜଣ ହିଁ କୋଅପରେଟ୍ କରୁ।
ଦି ଜଣ ଯାକ ଆପଣମାନେ
ଆଉ ଆମେ ବି ବହୁତ ଖୁସି ଅଛୁ ସେ ଚେସ୍ ଖେଳୁଛି ବୋଲି।